Praise the Lord. ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆଉ ଥରେ ସ୍ୱାଗତ କରେ। ମୋ ପ୍ରିୟମାନେ, ଆମେମାନେ ଆଉ ବିଗତ ଦିନମାନଙ୍କରେ ଶୁଭ ଶୁକ୍ରବାର ଆଉ ପୁନରୁତ୍ଥାନ ପର୍ବକୁ ପାଳନ କରିସାରିଛେ ଏବଂ ଯୀଶୁଙ୍କର କ୍ରୁଶ ଉପରେ କହିଥିବା 7 ଗୋଟି ବାଣୀକୁ ମୁଁ ଅଳ୍ପ ବହୁତ ଆପଣଙ୍କ ସମ୍ମୁଖରେ ତାକୁ ରଖିଛି। ଆପଣମାନେ ତାକୁ ବହୁତ ମାତ୍ରାରେ ଦେଖିଛନ୍ତି। ଆଜି ଆଉ କିଛି ବିଷୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଆସନ୍ତୁ, ତତ୍ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ଦୟାଳୁ ପିତା ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ଯୀଶୁଙ୍କ ନାମରେ ତୁମ ନିକଟକୁ ଆସୁଛୁ। ପ୍ରଭୁ, ତୁମର ଦୟା ହିଁ ଆମର ଜୀବନର ଆଧାର ଅଟେ। ଗୋଟେ ନୂତନ ଦିନ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ ଗୋ। ତୁମର ଆଗମନ ପର୍ଯ୍ୟନ୍ତ ଯେ ପ୍ରଭୁ ତୁମର ବାଟକୁ ପ୍ରସ୍ତୁତ କରିବୁ, ତୁମ ପାଇଁ ପଥ ପ୍ରସ୍ତୁତ କରି ନିଜର ଜୀବନକୁ ପ୍ରସ୍ତୁତ ପଥରେ କଢ଼ାଇ ନେବୁ ଏବଂ ଅନ୍ୟମାନଙ୍କୁ ବାପା ସଚେତ କରାଇବୁ। ତୁମେ ଏହା ଦୟା କର। ସମସ୍ତ ବିଷୟ ଗୌରବ ଆମେ ତୁମକୁ ଦେଇ ପବିତ୍ର ଆତ୍ମା ଯୀଶୁଙ୍କ ମହାନାମରେ ମାଗୁଅଛୁ, ଆମେନ୍। ପ୍ରିୟମାନେ, ଆମେମାନେ ଲକ୍ଷ୍ୟ କରିବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ବାଣୀକୁ କହିଲେ କ୍ରୁଶ ଉପରେ, ଲୂକ 23 ପର୍ବ ତାର 43 ପଦରେ ଆମେ ପାଉ, ସେଥିରେ ଯୀଶୁ ସେ ଦୁଷ୍କର୍ମକାରୀକୁ କହିଲେ, "ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।" ପାରାଡାଇଜ୍। ଆଜି ସେ ପାରଦୀଶ ବିଷୟରେ କିଛି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯୀଶୁ ଦ୍ୱିତୀୟ ଚୋରକୁ ପାରଦୀଶକୁ ନେବା ପାଇଁ କହିଲେ। ତେବେ ଆମେ ବିଶ୍ୱାସୀ ଭାବରେ ଏ ପାରଦୀଶ ବିଷୟରେ ଜ୍ଞାତ ହେବା ନିହାତି ଆବଶ୍ୟକ ଅଟେ। ଅନେକ ବାଇବେଲ ପ୍ରେମୀମାନଙ୍କର ମତରେ ଯୀଶୁ ଯେଉଁ ସମୟରେ ସେ ଦ୍ୱିତୀୟ ଚୋରଙ୍କୁ ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ ବୋଲି କହିଲେ, ସେତେବେଳେ ପାରଦୀଶ ସ୍ୱର୍ଗରେ ଥିଲା, ଏହିପରି ମତ ଦିଅନ୍ତି। କିନ୍ତୁ ପ୍ରଶ୍ନ ଆସେ, ସତରେ କ'ଣ ସେତେବେଳେ ପାରଦୀଶ ସ୍ୱର୍ଗରେ ଥିଲା ନା ଅନ୍ୟ କୌଣସି ଏକ ସ୍ଥାନରେ ଥିଲା? ଇଂରାଜୀ ଶବ୍ଦ ପାରାଡାଇଜରୁ ପାରଦୀଶ ଆନିତ ଏବଂ ଯାହାର ଆକ୍ଷରିକ ଅର୍ଥ ହେଉଛି ଉଦ୍ୟାନ। ତେବେ ବାଇବଲରେ ପାରଦୀଶକୁ ସ୍ୱର୍ଗଦ୍ୟାନ, ଅର୍ଥାତ୍ ସ୍ୱର୍ଗର ଏକ ଉଦ୍ୟାନ ବୋଲି ମଧ୍ୟ ନାମିତ କରାଯାଇଛି, ଯାହାକୁ ଅନ୍ୟ ଭାବରେ ପରମେଶ୍ୱରଙ୍କର ଉଦ୍ୟାନ ବୋଲି ମଧ୍ୟ କୁହାଯାଏ। ପୁଣି ଆମେ ଯେତେବେଳେ ଧର୍ମଶାସ୍ତ୍ରକୁ ଦେଖୁ, ଏଦନ ଉଦ୍ୟାନକୁ ହିଁ ପାରଦୀଶର ଆଖ୍ୟା ଦିଆଯାଇଥିବାର ଜଣାଯାଏ। ଯଦି ଆମେ ଆଦି ପୁସ୍ତକ 13 ପର୍ବ ତାର 10 ପଦ, ଯିଶାଇୟ 51 ପର୍ବ ତାର 3 ପଦକୁ ଦେଖୁ, ସେଠି ପରମେଶ୍ୱରଙ୍କର ଉଦ୍ୟାନ ବୋଲି କୁହାଯାଏ ବା ପାରଦୀଶ, ଯେଉଁଟାକି ଇଂରାଜୀରେ ଉଦ୍ୟାନ, ପାରାଡାଇଜ୍। ଅତଏବ ପାରଦୀଶ ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ରୂପେ ଜାଣିବାକୁ ଚାହିଁବା, ତେବେ ଆମ୍ଭକୁ ଈଶ୍ୱରଙ୍କ ସୃଷ୍ଟିର ପ୍ରଥମ ସମୟ, ପ୍ରଥମ କାଳକୁ ଯିବାକୁ ପଡ଼ିବ। ଯିହିଜିକଲ ପୁସ୍ତକରେ ତାର 28 ପର୍ବ 13 ପଦରେ ପ୍ରଥମ କରି ଏଦନ ଉଦ୍ୟାନ ବିଷୟରେ ଲେଖାଯାଏ। ଆଉ ଏହି ଏଦନ ଉଦ୍ୟାନ ଆଦି ପୁସ୍ତକରେ ଲେଖାଯାଇଥିବା ଏଦନ ଉଦ୍ୟାନ ନୁହେଁ ବା ନଥିଲା, କାରଣ ଯିହିଜିକଲ ପୁସ୍ତକରେ ଏଦନ ଉଦ୍ୟାନ ପ୍ରଥମ ସୃଷ୍ଟିର ଉଦ୍ୟାନ ଥିଲା ବା ଉଦ୍ୟାନ ଅଟେ ଏବଂ ଯେଉଁ ସ୍ଥାନରେ କି ଲୁସିଫର ପାପ କରିବା ପୂର୍ବେ ବସବାସ କରୁଥିଲା, ବାସ କରୁଥିଲା।
କିନ୍ତୁ ଆଦି ପୁସ୍ତକର ଏଦନ ଉଦ୍ୟାନରେ ଆଦମ ଓ ହବା ବାସ କରୁଥିଲେ। ତେବେ ପ୍ରଥମ ସୃଷ୍ଟିରେ ଲୁସିଫର ଯେତେବେଳେ ପାପ କଲା, ପରମେଶ୍ୱର ସେଥି ସକାଶୁ ସେଇ ପ୍ରଥମ ସୃଷ୍ଟିକୁ, ଆଦି ପୁସ୍ତକ 1 ପର୍ବ 1 ପଦ, ଯାହା କେବଳ ଦୂତମାନଙ୍କର ହିଁ ସ୍ଥାନ ଥିଲା, ତାକୁ ଜଳ ପ୍ଲାବନ ଦ୍ୱାରା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବା ସମସ୍ତ ବିଶ୍ୱକୁ ସେ ବିନାଶ କଲେ। ଆଦି ପୁସ୍ତକ 1 ପର୍ବ 2 ପଦ। ଏହା ହିଁ ଥିଲା ପ୍ରଥମ ସୃଷ୍ଟିର ବିନାଶ। ମାତ୍ର ପରମେଶ୍ୱର ପୁନର୍ବାର ସୃଷ୍ଟି କରିବାକୁ ଚାହିଁ ଏହି ଦ୍ୱିତୀୟ ବିଶ୍ୱ ଜଗତକୁ ସୃଷ୍ଟି କଲେ, ଯାହାକି ଆଦି ପୁସ୍ତକ 1 ପର୍ବ 3 ପଦରେ ଆମେ ଦେଖିବାକୁ ପାଉ। ଏବଂ ସେହି ଦ୍ୱିତୀୟ ସୃଷ୍ଟିରେ ମଧ୍ୟ ପ୍ରଥମ ସୃଷ୍ଟିର ଅନୁରୂପ ଏକ ଉଦ୍ୟାନ ଭଳି ଆଉ ଗୋଟିଏ ଏଦନ ଉଦ୍ୟାନ ନିର୍ମାଣ କଲେ, ଆଦି ପୁସ୍ତକ 2 ପର୍ବ 8 ପଦ ଏବଂ 10 ପଦ ଅନୁସାରେ। ବର୍ତ୍ତମାନ ପ୍ରଥମ ସୃଷ୍ଟିର ଏଦନ ଉଦ୍ୟାନ ଓ ଦ୍ୱିତୀୟ ସୃଷ୍ଟିର ଏଦନ ଉଦ୍ୟାନ ମଧ୍ୟରେ ଆମେ କିଛି ଗୋଟିଏ ପାର୍ଥକ୍ୟ ଦେଖିବା। ଆପଣଙ୍କ ସମ୍ମୁଖରେ ଥିବା ସ୍କ୍ରିନରେ ଆପଣ ଦେଖିପାରୁଥିବେ, ମୁଁ ପ୍ରଥମ ଏଦନ ଉଦ୍ୟାନ ଏବଂ ଦ୍ୱିତୀୟ ଏଦନ ଉଦ୍ୟାନ ମଧ୍ୟରେ କିଛି ପାର୍ଥକ୍ୟ ବା କିଛି ପଏଣ୍ଟ, ବାଇବିଲ ମତ ଅନୁଯାୟୀ କିଛି ପଏଣ୍ଟ ରଖିବା ପାଇଁ ଚାହେଁ। ଦୟାକରି ଧ୍ୟାନ ଦେଇ ତାକୁ ଦେଖନ୍ତୁ। ମୋ ସହିତ ଆପଣ ବାଇବିଲ ବାହାର କରିବେ, ଯିଶାଇୟ 14 ପର୍ବ ତାର 12 ପଦ। ଯିଶାଇୟ 14 ପର୍ବ ତାର 12 ପଦ ଲେଖାଯାଏ, ଲୁସିଫର ବା ହେ ଲୁସିଫର ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପ୍ରଥମ ଏଦନ ବା ପ୍ରଥମ ସେ ପରମେଶ୍ୱରଙ୍କ ଉଦ୍ୟାନରେ ଯିହିଜିକଲ 28 ପର୍ବ 13 ପଦର ହିସାବରେ ଏବଂ ଯିଶାଇୟ 14 ପର୍ବ 12 ପଦ ହିସାବରେ ଲୁସିଫର ବାସ କରୁଥିଲା। ସେଇ ସ୍ଥାନ ଲେଖାଯାଏ ଯିହିଜିକଲ 28 ପର୍ବ 13 ପଦରେ, ତୁମେ ପରମେଶ୍ୱରଙ୍କର ଉଦ୍ୟାନ ଏଦନରେ ଥିଲ। ଯିହିଜିକଲ 28 ପର୍ବ 13 ପଦ। ପ୍ରଥମ ଏଦନରେ ଲୁସିଫର ବାସ କରୁଥିଲା, ଯେତେବେଳେ ସେ ତା ମନରେ ଗର୍ବ ଆସିନାହିଁ ସେ ସମୟର କଥା। ଏବଂ ଦ୍ୱିତୀୟ ଏଦନରେ ଆଦମ ଓ ହବ୍ବା ରହୁଥିଲେ, ଆଦି ପୁସ୍ତକ 2 ପର୍ବ 8ରୁ 15 ପଦ। ପ୍ରଥମ ଏଦନରେ ଚୁଣି, ପୀତମଣି, ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ, ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ, ମରକତ ଓ ସୁବର୍ଣ୍ଣରେ ଆଚ୍ଛାଦିତ ଥିଲା ଲୁସିଫର। ମାତ୍ର ଦ୍ୱିତୀୟ ଏଦନରେ ଆଦମ ଓ ହବା ଉଲଙ୍ଗ ବା ଉଲଗ୍ନ ଥିଲେ, କିନ୍ତୁ ସେମାନଙ୍କର ଲଜ୍ଜା ନଥିଲା। ଆଉ ସେଇ ଗୌରବମୟ ବସ୍ତ୍ର ସେମାନେ ତାଙ୍କର ଆଭୂଷଣ ଥିଲା। ପ୍ରଥମ ଏଦନର ତୃତୀୟ ପଏଣ୍ଟ, ଲୁସିଫର ଜଣେ ଅଭିଷିକ୍ତ କିରୁବ ଥିଲା ଓ ଅହସ୍ତକୃତ ନିର୍ମିତ ଥିଲା। ଯିହିଜିକଲ 28 ପର୍ବ 14 ପଦ। ଦ୍ୱିତୀୟ ଏଦନରେ ତୃତୀୟ ପଏଣ୍ଟ, ଆଦମ ହସ୍ତରେ, ପରମେଶ୍ୱରଙ୍କର ହସ୍ତରେ ଧୂଳି ଦ୍ୱାରା ନିର୍ମିତ କରାଯାଇଥିଲା, କିନ୍ତୁ ଅଭିଷିକ୍ତ ନଥିଲା। ଆଦି ପୁସ୍ତକ 2 ପର୍ବ 7 ପଦ। ପ୍ରଥମ ଏଦନର ଚତୁର୍ଥ ପଏଣ୍ଟ ହେଉଛି, ଲୁସିଫର ପାଖରେ ନେବଲ, ତବଲ ଓ ବଂଶୀ ଥିଲା। ସେସବୁ ଦ୍ୱାରା ସେ ପରମେଶ୍ୱରଙ୍କର ପ୍ରଶଂସା କରୁଥିଲା। ଯିଶାଇୟ 14 ପର୍ବ 11 ପଦ, ଯିହିଜିକଲ 28 ପର୍ବ 13 ପଦ ଅନୁସାରେ। ମାତ୍ର ଏପଟେ ଦ୍ୱିତୀୟ ଏଦନରେ ଚତୁର୍ଥ ପଏଣ୍ଟ ହେଉଛି, ଆଦମଙ୍କୁ ପ୍ରଭୁ କୃଷିକର୍ମ ଓ ରକ୍ଷା କରିବା ପାଇଁ ତାକୁ ଦାୟିତ୍ୱ ଦେଲେ ବା ଦାୟିତ୍ୱ ଦିଆଗଲା, ଆଦି ପୁସ୍ତକ 2 ପର୍ବ 15 ପଦ ହିସାବରେ। ପ୍ରଥମ ଏଦନରେ ପଞ୍ଚମ ପଏଣ୍ଟ ହେଉଛି, ପ୍ରଥମ ଏଦନରେ ଉତ୍ତର ଦିଗରେ ସମାଗମ ପର୍ବତ ଥିଲା ଏବଂ ଅଗ୍ନିମୟ ପ୍ରସ୍ତର ଥିଲା, ଯହିଁରେ ଲୁସିଫର ବିଚରଣ କରୁଥିଲା। ଯିହିଜିକଲ 28 ପର୍ବ 14 ପଦ ଏବଂ ଯିଶାଇୟ 14 ପର୍ବ 13 ପଦ ଅନୁସାରେ। ମାତ୍ର ଦ୍ୱିତୀୟ ଏଦନରେ ଆମେ ଦେଖୁ, ଦ୍ୱିତୀୟ ଏଦନରେ ଖାଦ୍ୟ ଉପଯୋଗୀ ଫଳ ଗଛ ଥିଲା, ସତ୍ ସତ୍ ଜ୍ଞାନଦାୟକ ଭଲ ଭଲ ମନ୍ଦର ବୃକ୍ଷ ଥିଲା ଓ ଚାରୋଟି ନଦୀ ଥିଲା। ଆଦି ପୁସ୍ତକ 2 ପର୍ବ 9 ପଦରୁ 17 ପଦ ଆମେ ଦେଖିପାରିବା। ପ୍ରଥମ ଏଦନରେ ଲୁସିଫର ଏକାକୀ ଥିଲା, ସମ୍ଭବତଃ ତାର ଅନୁଚରମାନେ ମଧ୍ୟ ଥିଲେ। ଦ୍ୱିତୀୟ ଏଦନରେ ଆଦମ ଓ ହବା ଏବଂ ପଶୁପକ୍ଷୀ ଇତ୍ୟାଦି ଥିଲେ। ଆଦି ପୁସ୍ତକ 2 ପର୍ବ 8 ପଦରୁ 20 ପଦ ମଧ୍ୟରେ। ପ୍ରଥମ ଏଦନରେ ଲୁସିଫର ଈଶ୍ୱର ହେବାକୁ ଚେଷ୍ଟା କଲା ବା ଚେଷ୍ଟା କରିଥିଲା, ଯିଶାଇୟ 14 ପର୍ବ 13-14। ଦ୍ୱିତୀୟ ଏଦନରେ ସର୍ପ ଆଦମ ଓ ହବାଙ୍କୁ ଈଶ୍ୱର ହେବା ପାଇଁ ପ୍ରରୋଚିତ କଲା, ଆଦି ପୁସ୍ତକ 3 ପର୍ବ 4 ଓ 5 ପଦ ଅନୁସାରେ। ପ୍ରଥମ ଏଦନରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ଲୁସିଫର ସିଦ୍ଧ ଥିଲା। ଯିହିଜିକଲ 28 ପର୍ବ 15 ପଦ ଲେଖାଯାଏ କି ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ସେଇ ଏଦନ, ଏଇଟା ପ୍ରଥମ ଏଦନରେ। ମାତ୍ର ଦ୍ୱିତୀୟ ଏଦନରେ ପାପ ପ୍ରବେଶ କରିବା ପର୍ଯ୍ୟନ୍ତ ଆଦମ ସିଦ୍ଧ ଥିଲା, ଆଦି ପୁସ୍ତକ 2 ପର୍ବ 8 ପଦ ଓ 3 ପର୍ବ 6 ପଦ ଅନୁସାରେ। ପ୍ରଥମ ଏଦନରେ ଲୁସିଫର ସ୍ୱର୍ଗରୁ ପତିତ ହେଲା, ସମ୍ଭବତଃ ସେ ଆପଣା ଅନୁଚରମାନଙ୍କ ସହିତ ତାକୁ ପତିତ କରାଗଲା, ଯିଶାଇୟ 14 ପର୍ବ 12 ପଦ, ପ୍ରକାଶିତ ବାକ୍ୟ 12 ପର୍ବ 7ରୁ 9 ପଦ। ଦ୍ୱିତୀୟ ଏଦନରେ ଆଦମ ଓ ହବ୍ବାଙ୍କ ପାଇଁ ସଦାପ୍ରଭୁ ଚର୍ମର ବସ୍ତ୍ର ନିର୍ମାଣ କରି ପିନ୍ଧାଇଲେ ଏବଂ ଏଦନରୁ ତଡ଼ିଦେଲେ। ଏପଟେ ତାକୁ ସ୍ୱର୍ଗରୁ ତଡ଼ା ଯାଉଛି, ଦ୍ୱିତୀୟ ଏଦନରୁ ଆଦମ ହବ୍ବାକୁ ତଡ଼ା ଯାଉଛି। ପ୍ରଥମ ଏଦନକୁ ଜଳପ୍ଲାବନ ଦ୍ୱାରା ବିନଷ୍ଟ କରାଗଲା, ଆଦି ପୁସ୍ତକ 1 ପର୍ବ 2 ପଦ। ଦ୍ୱିତୀୟ ଏଦନକୁ କିଛି କାଳ ପାଇଁ ସୁରକ୍ଷା କରାଗଲା, ଆଦି ପୁସ୍ତକ 3 ପର୍ବ 24 ପଦ ହିସାବରେ। ପରେ ତାକୁ ଗର୍ତ୍ତଗାମୀ କରାଗଲା, ଯିହିଜିକଲ 31 ପର୍ବ 16 ପଦ ଅନୁସାରେ। ମୋ ପ୍ରିୟମାନେ, ଆମେମାନେ ଯେତେବେଳେ ଏଇ ସବୁ କିଛି ପଏଣ୍ଟକୁ ଦେଖୁ, ଆମେ ଆଦି ପୁସ୍ତକ 2 ପର୍ବରୁ ଯେଉଁ ଏଦନ ଉଦ୍ୟାନ ବିଷୟରେ ଲେଖାଯାଏ, ସେହି ଏଦନ ଉଦ୍ୟାନ ଏବଂ ଲୁସିଫର ଯେଉଁ ଉଦ୍ୟାନରେ ବାସ କରୁଥିଲା ସେହି ଏଦନ ଉଦ୍ୟାନ ଭିନ୍ନ ଭିନ୍ନ ଅଟେ। ଆମେ କିଛି ଗୋଟି ପ୍ରମାଣକୁ ଦେଖିଲୁ, ଯେଉଁ ପ୍ରମାଣ ଦ୍ୱାରା ଜଣାପଡ଼େ ପ୍ରଥମ ସୃଷ୍ଟିରେ ଗୋଟିଏ ଏଦନ ଉଦ୍ୟାନ ବା ପାରଦୀଶ ଏବଂ ଦ୍ୱିତୀୟ ସୃଷ୍ଟିର ଏକ ଏଦନ ଉଦ୍ୟାନ ବା ପାରଦୀଶ। ପ୍ରଥମ ସୃଷ୍ଟିର ପାରଦୀଶକୁ ବା ଏଦନ ଉଦ୍ୟାନକୁ ଜଳପ୍ଲାବନ ଦ୍ୱାରା ଆଦି ପୁସ୍ତକ 1 ପର୍ବ 2 ପଦ ଯାହା କହେ, ଈଶ୍ୱର ତାକୁ ବିନଷ୍ଟ କଲେ। କିନ୍ତୁ ପ୍ରଶ୍ନ ଉଠେ, ଯୀଶୁ ଯେତେବେଳେ ଦ୍ୱିତୀୟ ଚୋରକୁ କହିଲେ, "ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ", ଅତଏବ ସେହି ଦ୍ୱିତୀୟ ପାରଦୀଶ ବା ଏଦନ ଉଦ୍ୟାନ ସେତେବେଳକୁ ପାତାଳରେ ଥିଲା। କାରଣ ଶୈତାନ ସର୍ପ ମାଧ୍ୟମରେ ଆସି କେବଳ ଯେ ଆଦମ ଓ ହବ୍ବାଙ୍କୁ ନିଜ ଧୂର୍ତ୍ତତା ଦ୍ୱାରା ପତିତ କଲା ତାହା ନୁହେଁ, ତତ୍ ସଙ୍ଗେ ସଙ୍ଗେ ଏଦନ ମଧ୍ୟ ପାପମୟ ହେଲା ଓ ଏଦନର ପୂର୍ବ ଗୌରବ ଯାହା ଥିଲା ସେ ଅବସ୍ଥା ସବୁ ଭାଙ୍ଗି ଚୁରମାର ହୋଇ ପାପରେ ବା ପାପମୟ ହେଇଗଲା। ଆମେ ଯଦି ଯିହିଜିକଲ ତାର 31 ପର୍ବ ତାର 15 ଏବଂ 16 ପଦ, 17 ପଦ, ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ସେ ପାତାଳକୁ ଓହ୍ଲାଇ ଯିବା ଦିନ ଆମ୍ଭେ ଶୋକ ନିରୂପଣ କଲୁ।
ଆମ୍ଭେ ତାହା ସକାଶୁ ଜଳଧିକୁ ଆଚ୍ଛାଦିତ କଲୁ ଓ ଆମ୍ଭେ ତହିଁର ସ୍ରୋତ ସମୂହକୁ ନିବୃତ୍ତ କଲୁ। ତହିଁରେ ମହାଜଳରାଶି ରୁଦ୍ଧ ହେଲା। ପୁଣି ଆମ୍ଭେ ତାହା ନିମନ୍ତେ ଲିବାନୋନକୁ ଶୋକ କରାଇଲୁ ଓ କ୍ଷେତ୍ରସ୍ଥ ବୃକ୍ଷ ସକଳ ତାହା ଲାଗି ମ୍ଳାନ ହେଲେ। ଆମ୍ଭେ ତାହାକୁ ଗର୍ତ୍ତ ଅବରୋହଣକାରୀମାନଙ୍କ ସହିତ ପାତାଳକୁ ପକାଇ ଦେବା ବେଳେ ତାହାର ପତନ ଶବ୍ଦରେ ଗୋଷ୍ଠୀୟମାନଙ୍କୁ କମ୍ପିତ କରାଇଲୁ। ପୁଣି ଏଦନର ଅର୍ଥାତ୍ ଲିବାନୋନର ମନୋନୀତ ଓ ସର୍ବୋତ୍ତମ ଜଳପାଇ ବୃକ୍ଷ ସକଳ ଅଧୋଭୁବନରେ ସାନ୍ତ୍ୱନା ପାଇଲେ। ସେମାନେ ହିଁ ତାହା ସହିତ ପାତାଳକୁ ଖଡ଼ଗରେ ହତ ଲୋକମାନଙ୍କ ନିକଟକୁ ଓହ୍ଲାଇ ଗଲେ। ହଁ, ସେମାନେ ତାହାର ବାହୁ ସ୍ୱରୂପ ହୋଇ ତାହାର ଛାୟା ତଳେ ଗୋଷ୍ଠୀମାନଙ୍କ ମଧ୍ୟରେ ବାସ କରିଥିଲେ। ଏଇ ପଦରୁ ଆମେ ପାଉ, ମୋ ପ୍ରିୟମାନେ, କି ସେତେବେଳେ ଆଦମ ହବା ଯେଉଁ ଏଦନ ଉଦ୍ୟାନରେ ବସବାସ କରୁଥିଲେ, ପ୍ରଭୁ କିଛି ସମୟ ପର୍ଯ୍ୟନ୍ତ ଯେତେବେଳେ ଆଦମ ଏବଂ ହବାକୁ ସେ ତଡ଼ି ଦେଉଛନ୍ତି ପାପ କଲା ଉତ୍ତାରେ, କିଛି ସମୟ ପର୍ଯ୍ୟନ୍ତ ଦୂତମାନଙ୍କ ଦ୍ୱାରା ଏବଂ ଖଡ଼ଗ ଦ୍ୱାରା ସେ ସୁରକ୍ଷିତ ରଖି ତାପରେ ତାକୁ ପାତାଳଗାମୀ କରୁଛନ୍ତି ବା କଲେ। ଲୂକ ସୁସମାଚାର ଲେଖକ ପବିତ୍ର ଆତ୍ମାଙ୍କ ଦ୍ୱାରା ଅବ୍ରାହମ ଓ ଲାଜାର ଭିକାରୀଙ୍କୁ ବିଷୟରେ ଯେତେବେଳେ ସେ ଲେଖନ୍ତି ଲୂକ 16 ପର୍ବ ତାର 19 ଏବଂ 19ରୁ 22 ପଦ ମଝିରେ, ଯଦିଓ ଲୂକ ତାକୁ ପାରଦୀଶ ବୋଲି ନାମିତ କରିନାହାନ୍ତି, ତଥାପି ସେ ଯନ୍ତ୍ରଣାମୟ ସ୍ଥାନରୁ ଦୂରରେ ବୋଲି ଅଭିହିତ କରିଅଛନ୍ତି, ଯେଉଁ ସ୍ଥାନରେ ଲାଜାର ଅବ୍ରାହମଙ୍କ କୋଳରେ ଥାଇ ସାନ୍ତ୍ୱନା ପାଇପାରୁଛି। କେତେକ ବିଦ୍ୱାନ ମତ ଦିଅନ୍ତି କି ଅବ୍ରାହମ ସେହି ସମୟରେ ସ୍ୱର୍ଗରେ ଥିଲେ, ମାତ୍ର ବାସ୍ତବରେ ତାହା ନୁହେଁ ମୋ ପ୍ରିୟମାନେ। ପ୍ରଶ୍ନ ଆସେ, ଯଦି ଧନୀ ବ୍ୟକ୍ତି ଜଣକ ନରକ ମଧ୍ୟରେ ଥାଇ ସ୍ୱର୍ଗରେ ଥିବା ଲୋକଙ୍କୁ ଚିହ୍ନି ପାରୁଛି, ତେବେ ପୃଥିବୀ ପୃଷ୍ଠରେ ଥିବା ତାହାର ଜ୍ଞାତିମାନଙ୍କୁ କାହିଁକି ସେ ଦେଖିପାରିଲା ନାହିଁ? ଏବଂ ଦ୍ୱିତୀୟତଃ, ନର୍କର ବ୍ୟକ୍ତି ଜଣକ ଯଦି ସ୍ୱର୍ଗରେ ଥିବା ଲୋକଙ୍କ ସହିତ କଥାବାର୍ତ୍ତା କରିପାରୁଛି, ତେବେ ମଝିରେ ଥିବା ପୃଥିବୀରେ ଆପଣା ଭାଇମାନଙ୍କ ସହିତ କାହିଁକି କଥାବାର୍ତ୍ତା କରିପାରିଲା ନାହିଁ? ଏଥିରୁ ବୁଝାପଡ଼େ ଯେ ନର୍କ ଏବଂ ସେତେବେଳର ପାରଦୀଶ ଭୂଗର୍ଭରେ ଥିଲା, କିନ୍ତୁ ଉଭୟ ସ୍ଥାନରେ ଦୂରତା ପରିଲକ୍ଷିତ ହୁଏ। ପୁନଶ୍ଚ ପାରଦୀଶକୁ ସେଇ ଜାଗାରେ ସାନ୍ତ୍ୱନାର ସ୍ଥାନ ବୋଲି ଲେଖାଯାଏ, ଲୂକ 16 ପର୍ବ 25 ପଦ ଅନୁଯାୟୀ। ଯେତେବେଳେ ଲୂକ ସୁସମାଚାର 23 ପର୍ବ 43 ପଦରେ ପ୍ରଭୁ ଯୀଶୁ କହୁଛନ୍ତି ଦ୍ୱିତୀୟ ଚୋରକୁ ପାରଦୀଶରେ ଉପସ୍ଥିତ ହେବା ପାଇଁ, ତାର ଅନ୍ୟ ଏକ କାରଣ, ଯୀଶୁଙ୍କୁ ହିଁ ପ୍ରଥମେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଫଳ ସ୍ୱରୂପେ ପ୍ରଥମ ପୁନରୁତ୍ଥିତ ବ୍ୟକ୍ତି ଭାବରେ ପ୍ରମାଣିତ ହେବାକୁ ଅଛି, ଯାହା ଆମେ ପ୍ରଥମ କରିନ୍ଥୀୟ 15 ପର୍ବ 20 ପଦରେ ଏବଂ କଲସୀୟ 1 ପର୍ବ 18 ପଦରେ ଦେଖିବାକୁ ପାଉ। ତାହାଙ୍କ ବ୍ୟତୀତ ବା ତାହାଙ୍କ ପୂର୍ବରୁ ଆଉ କୌଣସି ବ୍ୟକ୍ତି ସ୍ୱର୍ଗକୁ ମୃତ୍ୟୁ ପରେ ସ୍ୱର୍ଗକୁ ଯାଇନାହାନ୍ତି ବା ଯାଇନଥିଲେ। ଯଦି ଯାଇଥାନ୍ତେ, ତାହେଲେ ଯୀଶୁ ପ୍ରଥମ ଫଳ ସ୍ୱରୂପେ ହେଇନଥାନ୍ତେ, ଭାବବାଣୀ ଭୁଲ ହେଇଥାନ୍ତା ତାହେଲେ। ଅତଏବ ଯୀଶୁଙ୍କ ପୂର୍ବରୁ ଯେତେ ଲୋକ ପୁରାତନ ନିୟମର ଯେଉଁ ସାଧୁମାନେ ଆପଣା ଆପଣା ଶରୀର ତ୍ୟାଗ କଲା ପରେ ପ୍ରଭୁ ସେମାନଙ୍କର ଆତ୍ମା ସମୂହକୁ ସେହି ସାନ୍ତ୍ୱନାର ଜାଗା, ସେହି ପାରଦୀଶରେ ନେଇ ରଖୁଥିଲେ। କେହି ସିଧାସଳଖ ସ୍ୱର୍ଗକୁ ଯାଉନଥିଲେ, କାରଣ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଥମ ପୁନରୁତ୍ଥିତ ବ୍ୟକ୍ତି ଭାବରେ ବା ପ୍ରଥମ ଫଳ ସ୍ୱରୂପେ ମୃତ୍ୟୁରୁ ଉଠିବାକୁ ଅଛି ବା ଉଠିବାକୁ ଥିଲା। କିନ୍ତୁ ଦ୍ୱିତୀୟ କରିନ୍ଥୀୟ 12 ପର୍ବ 1 ପର୍ବ ଏବଂ 1ରୁ 4 ପଦ ଅନୁସାରେ ଯେତେବେଳେ ଆମେ ପାଉଲଙ୍କୁ ଦେଖୁ, ପ୍ରେରିତ ପାଉଲ ଲେଖନ୍ତି, ସେ ଯେଉଁ ତୃତୀୟ ସ୍ୱର୍ଗ ପାରଦୀଶ ବିଷୟରେ ଲେଖୁଛନ୍ତି, ସେତେବେଳେ ପାରଦୀଶ ଅଧୋଭବନରୁ ବା ଅର୍ଥାତ୍ ପାତାଳରୁ ଉତ୍ଥିତ ହୋଇ ଆତ୍ମିକ ଭାବରେ ରୂପାନ୍ତର ହୋଇ ଉର୍ଦ୍ଧ୍ୱଗମନ କରିସାରିଥିଲା। କେଉଁଦିନ? ବାଇବେଲ ବିଦ୍ୱାନ ମାନେ ମତ ଦିଅନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ଶକ୍ତିକୁ ଭାଙ୍ଗି ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ମାଥିଉ 27 ପର୍ବ 52 ଆଉ 53 ପଦ ହିସାବରେ, ଠିକ୍ ସେହି ସମୟରେ ହିଁ ପାରଦୀଶ ମଧ୍ୟ ପ୍ରଭୁଙ୍କ ଶକ୍ତି ଦ୍ୱାରା, ସାମର୍ଥ୍ୟ ଦ୍ୱାରା ରୂପାନ୍ତରିତ ହୋଇ ଏକ ଆତ୍ମିକ ଉଦ୍ୟାନରେ ପରିଣତ ହୋଇ ସ୍ୱର୍ଗାରୋହଣ କଲା ଏବଂ ପରମେଶ୍ୱରଙ୍କର ନିତ୍ୟ ବାସସ୍ଥାନ ତୃତୀୟ ସ୍ୱର୍ଗରେ ସେ ତାହା ସ୍ଥାନ ପାଇଲା। ତାକୁ ସାଧୁ ପାଉଲ ଲେଖୁଛନ୍ତି, ସେ ତୃତୀୟ ସ୍ୱର୍ଗ ବା ପାରଦୀଶ ପର୍ଯ୍ୟନ୍ତ ନୀତ ହୋଇଥିଲେ ବୋଲି। ଆଉ ସାଧୁ ପାଉଲ ତାଙ୍କ ଦର୍ଶନରେ ସେ ସ୍ୱର୍ଗୀୟ ଉପସ୍ଥିତିକୁ ସେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଆସିପାରେ ମୋ ପ୍ରିୟମାନେ, କି ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେତେବେଳେ ମହାନିଦ୍ରାଗତ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ଆତ୍ମା ସବୁ କେଉଁଠିକି ଯାଏ? ବାଇବିଲ କହେ ପ୍ରଥମ ଥେସଲନୀକୀୟ 4 ପର୍ବ 14 ପଦରେ, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଏହି ବାକ୍ୟଟି ପ୍ରମାଣ କରେ ନୂତନ ନିୟମର ସାଧୁମାନେ, ମହାନିଦ୍ରାଗତ ଆତ୍ମାମାନେ ପ୍ରଭୁଙ୍କ ନିକଟକୁ ସିଧାସଳଖ ସ୍ୱର୍ଗକୁ ଯାଇଥାନ୍ତି। ଏଥିରେ କୌଣସି ପ୍ରକାର ଦୁଇମତ ନାହିଁ। ଏଣୁ ମୋ ପ୍ରିୟମାନେ, ଯେତେବେଳେ ପ୍ରଭୁ ଦ୍ୱିତୀୟ ଚୋରକୁ କହୁଛନ୍ତି ପାରଦୀଶକୁ ଯିବ, ସେ ସିଧାସଳଖ ସ୍ୱର୍ଗ ବିଷୟରେ କହିଲେ ନାହିଁ। ଅନେକ ବିଦ୍ୱାନ ମାନେ ମତ ଦିଅନ୍ତି ସିଧାସଳଖ ସ୍ୱର୍ଗ ନା, ସିଧାସଳଖ ସ୍ୱର୍ଗ ନୁହେଁ, ଯେହେତୁ ଯୀଶୁଙ୍କୁ ପ୍ରଥମ ଫଳସ୍ୱରୂପ ଉଠିବାକୁ ଅଛି। ପାରଦୀଶ ବା ସାନ୍ତ୍ୱନାର ସ୍ଥାନ ସେତେବେଳେ ଭୂଗର୍ଭରେ ଥିଲା ଏବଂ ପ୍ରଭୁ ସେଇଦିନ ସେ ଚୋରକୁ ଯେତେବେଳେ କହୁଛନ୍ତି ତୁମ୍ଭେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ତାହା ଇଙ୍ଗିତ କରୁଥିଲା ସେ ସେଇ ସ୍ଥାନକୁ ବା ସେ ସାନ୍ତ୍ୱନାର ସ୍ଥାନକୁ ଯିବ ବୋଲି। ତାପରେ ସେ ଏକା ସାଙ୍ଗରେ ପ୍ରଭୁଙ୍କ ପୁନରୁତ୍ଥାନ ଶକ୍ତି ସହିତ ମିଶି ସେଇ ପାରଦୀଶ ଆତ୍ମିକ ଭାବରେ ରୂପାନ୍ତରିତ ହୋଇ ଯୀଶୁଙ୍କ ସହିତ ସ୍ୱର୍ଗରେ ଯାଇକି ସ୍ଥାନ ପାଇଲା ଈଶ୍ୱରଙ୍କ ନିକଟରେ। ଏହା ଥିଲା କିଛି ଗୋଟି ପାରଦୀଶ ସମ୍ବନ୍ଧୀୟ ସଂକ୍ଷିପ୍ତ ଟିପ୍ପଣୀ। ମୋ ପ୍ରିୟମାନେ, ବାଇବିଲ କହେ ଆମମାନଙ୍କୁ ପରମେଶ୍ୱରଙ୍କର ଜ୍ଞାନରେ ବୃଦ୍ଧି ପ୍ରାପ୍ତ ହେବାକୁ ପଡ଼ିବ। ମୋ ପ୍ରିୟମାନେ, ଏଇ ଦିନମାନଙ୍କରେ ପ୍ରଭୁଙ୍କର ବାକ୍ୟ, ଏଇ ଦିନମାନଙ୍କରେ ପ୍ରଭୁଙ୍କର ସାମର୍ଥ୍ୟ ଆମକୁ ବଢ଼ିବାକୁ ଅଛି। ଆସୁ ପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରୁ କି ଆଜି ସିଧାସଳଖ ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ଠାରେ ଥାଇ ମରୁଅଛି ବା ମୃତ୍ୟୁବରଣ କରୁଅଛି ବା ମହାନିଦ୍ରାଗତ ହେଉଛି, ସେ ଆଉ ପାତାଳଗାମୀ ନାହିଁ, ମାତ୍ର ସିଧାସଳଖ ପ୍ରଭୁଙ୍କ କୋଳକୁ ବା ସେ ସ୍ୱର୍ଗକୁ ନୀତ ହେଉଛି। ପ୍ରଭୁ ଆମ ସମସ୍ତଙ୍କୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମୀ ଅନୁଗ୍ରହକାରୀ ଈଶ୍ୱର, ଆମେ ଧନ୍ୟବାଦ ଦେଉଛୁ ସମସ୍ତ ବିଷୟ ପାଇଁ। ତୁମେ ଦୟା କଲ, ତୁମେ ଅନୁଗ୍ରହ କଲ ବାପା, ପାରଦୀଶ ବିଷୟରେ ବୁଝିବା ପାଇଁ। ପ୍ରଭୁ ତୁମେ ଅନୁଗ୍ରହ କର, ଆହୁରି ପ୍ରତିଦିନ ତୁମର ବାକ୍ୟ ଦ୍ୱାରା ଆମେ ବଢ଼ିପାରିବୁ, ରୋପିତ ହେଇପାରିବୁ। ରାଜା, ତୁମ ସାହାଯ୍ୟ କର। ପିତା, ଯେତେ ଜଣ ଭାଇ ଭଉଣୀ ଏ ବିଷୟକୁ ଶୁଣିବେ ଏବଂ ଦେଖିବେ ପ୍ରଭୁ, ସେମାନଙ୍କର ଜୀବନ ମଧ୍ୟରେ ତୁମର ଅନୁଗ୍ରହ କାର୍ଯ୍ୟ କରୁ। ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍ ଲର୍ଡ଼, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all.